ଡାକ୍ତରଙ୍କ ମୃତ ଘୋଷଣା ପରେ ପୂଜାର୍ଚ୍ଚନା କଲେ। ଜଳେଶ୍ୱର ଥାନା ବାଇଗଣ ବାଡ଼ିଆ କିଶୋର ଦଣ୍ଡପାଟଙ୍କ ନାବାଳକ ପୁଅ ଜୀବନ ଦଣ୍ଡପାଟ ଗାଧୋଇବା ବେଳେ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଛି। ପୁଅକୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା ପରେ ଟାଟା ପାୱାର ଦାୟୀ ଦର୍ଶାଇ କମର୍ତ୍ତା ବାଲିଆପାଳ ମୁଖ୍ୟ ରାସ୍ତା ବନ୍ଦ କରିଥିଲେ। ପରେ ପରିବାର ଲୋକେ ଅନ୍ଧବିଶ୍ୱାସ ବଶବର୍ତ୍ତୀ ହୋଇ ଠାକୁରାଣୀର ଦ୍ୱାରସ୍ଥ ହୋଇଥିଲେ। ପୁଅ ବଞ୍ଚିଛି ବୋଲି କହିବାରୁ ପୁଣି ଜଳେଶ୍ୱର ଜିକେ ହସ୍ପିଟାଲ ନେଇ ଯାଇଥିବା ସୂଚନା ମିଳିଛି।
ନାମଟା ଟିକେ କହିଲେ?
ଜୀବନ ଜୟ ଜନପାଟ।
କ'ଣ ହେଇଛି ଆପଣଙ୍କ ଭାଇଙ୍କର? କ'ଣ ହେଲା?
ଜଲ ବୁଡ଼ିଛି।
ଆଚ୍ଛା, ଦେଇକି କ'ଣ ହେଇଛି ଏବେ?
କିସ ଜାଣି ହଉଛୁ, ନେଇ ଆସିଲେ ସେଠୁ ଇଡ଼କ ନେଇଥିଲେ, ଦେଇକି ରାସ୍ତାରେ ଆଣିକି ଶୋଇଥିଲେ। ତାପରେ ହଉଛୁ ସେ ହାତ ଫାତ ଟଙ୍କା ଧରୁଛି, ଦି ହାତ ଟଙ୍କା ତାର ହଉଛୁ ଥରୁଛି ଏଙ୍କା। ଦେଇ ପୁଣି ଥରେ କେଠିକି ନେଇଗଲେ ମୋ ବାବା ଏଙ୍କା।
ପୁଣି ଥରେ ନେଇଗଲେ? ମାନେ ପ୍ରଥମ ଡାକ୍ତର ମରିଯାଇଛନ୍ତି?
ନା, ଡାକ୍ତରକୁ ଦେଖିନଥିଲେ, ଇଡ଼କରୁ ଘୁରି ଘିନି ପଳେଇ ଆସିଛନ୍ତି। ସେ ବାହାରେ ରଖି ରଖି ଘିନି ପଳେଇ ଆସିଛନ୍ତି, ଡାକ୍ତର ଦେଖିନାହାନ୍ତି।
ଡାକ୍ତର ବା ଦେଖିଥିଲେ, ସେଠି ମୃତ ଘୋଷଣା କରିଛନ୍ତି।
କିନ୍ତୁ ମୋ ଭଉଣୀ ତ କହୁଥିଲେ ସେ ଇଡ଼କର ଥିଲେ, କହିଲେ ଯୋଉ ଦେଖିନାହାନ୍ତି।
ହଁ, କ'ଣ ପାଣି ପାଖକୁ ଯାଇଥିଲେ କି?
ମୋର ନାମ ହେଉଛି ସୁରେଶ ଦଳାଇ।
ଆଚ୍ଛା, କ'ଣ ଘଟଣା ଆପଣଙ୍କ ଯେଉଁ ଗାଁରେ ପିଲା କ'ଣ ହେଇଥିଲା, କେମିତି ମୃତ୍ୟୁ ହେଲା?
ମୁଁ ଯାଇକି ପହଞ୍ଚେ ଗଡ଼ିଆ ପାଖରେ, ଯେତେବେଳେ ଦେଖି ଛୁଆଟାକୁ ଉଠି ଆଣିଛନ୍ତି ତାଙ୍କ ଘରବାଲା। ଯେ ସିଏ କହିଲେ ଯେ ତାରଟାକୁ ଆମେ ପ୍ରଥମ ଲାଇନ୍ଟାକୁ ଗୋଟେ ବାଉଁଶର ପାଟି ଦେଇଛେ। ଗଳି ପକେଇକି ଛୁଆଟାକୁ ଉଠି ଆଣିକି ସେ ଉପରେ ପକେଇଛନ୍ତି। ତେଣୁ ସିଏ କହିଲେ ଯେ କରେଣ୍ଟ ଖାଇନାହିଁ, ଗଡ଼ିଆର ବୁଡ଼ିକି ମରିଛି ବୋଲି। ଆଉ ମୁଁ କହିଲି ତାର ଛିଡ଼ିଲ କାହିଁକି? ନା କାହାର ଚାର୍ଜ ଥିବ, ସେଇ ଦୃଷ୍ଟିରୁ ଆମେ ବାଉଁଶର ଛିଡ଼ି ଦେଇକି ଆଉ ଛୁଆଟାକୁ ଉଠି ଆଣିଛୁ। ତାପରେ ଆମେ ସଜା ଯାଇକି ଛୁଆକୁ ଉଠିକି ହସ୍ପିଟାଲକୁ ନେଇଗଲେ। ଆଉ
ହସ୍ପିଟାଲ କ'ଣ କହିଲେ?
ହସ୍ପିଟାଲ ସାର୍ ମୁଁ ଯାଇନାହିଁ। ମୁଁ ଯାଇନାହିଁ ହସ୍ପିଟାଲ, ସେ ଆଉ ଜଣେ ଭାଇ ଯାଇଛି।
କ'ଣ କହିଲେ ଶୁଣିଲେ?
ହସ୍ପିଟାଲର ଯାଇକି ଡାକ୍ତର କହିଲେ ଯେ ଏଇରକମ ଛୁଆ ଡେଡ୍ ହେଇଯାଇଛି। ତେଣୁ ସେଠୁ
ତାପରେ ଆଣିକି ଏଠି କ'ଣ କଲେ?
ତାକୁ ଘିନିକି, ଛୁଆଟାକୁ ଘିନିକି ଆସିଲେ, ଆସି ସେ ଗଡ଼ିଆ ପାଖକୁ ନେଇଗଲେ। ସେଠୁ ଆଣିକି ରାସ୍ତା ଉପରେ ଅବରୋଧ ରାସ୍ତା କଲେ। ତାପରେ ପରେ କିଛି ସମୟ ପରେ ଛୁଆଟା ବଞ୍ଚିଛି ବୋଲି ଜଣାପଡ଼ିଲା। ତେଣୁ ବର୍ତ୍ତମାନ ତାକୁ ହସ୍ପିଟାଲ ନିଆଯାଇଛି।
ଆଚ୍ଛା, ପୂଜା ଅର୍ଚ୍ଚନା କଲେ ଠାକୁରାଣୀ କ'ଣ?
ହଁ, ଠାକୁରାଣୀ ପୂଜା ଅର୍ଚ୍ଚନା କଲେ। ଠାକୁରାଣୀ କ'ଣ କହିଲେ? ହଁ, ଠାକୁରାଣୀ କହିଲେ ଯେ ବଞ୍ଚିକି ଆସିବ ଛୁଆଟା।
ଆଚ୍ଛା, ସେଇଥିପାଇଁ ପୁଣି ଥରେ ଆପଣ ନେଇଗଲେ ଆଉ?
ପୁଣି ନେଇଗଲେ ସେଇଥିପାଇଁ ଆଉ।
ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।